ପୌରସଂସ୍ଥାରେ କାର୍ଯ୍ୟରତ ଅସ୍ଥାୟୀ ପରିମଳ କର୍ମଚାରୀମାନେ ଆସନ୍ତା 2 ତାରିଖରୁ କାର୍ଯ୍ୟବନ୍ଦ ଆନ୍ଦୋଳନ କରିବା ନିମନ୍ତେ ଚେତାବନୀ ପ୍ରଦାନ କରିଛନ୍ତି। ଗତ ପ୍ରାୟ 6 ମାସ ଧରି କାମ କରି ମଧ୍ୟ ଦରମା ନ ପାଇବାର ପ୍ରତିବାଦରେ ଏହି ନିଷ୍ପତ୍ତି ଗ୍ରହଣ କରାଯାଇଛି। ପରିମଳ କର୍ମଚାରୀ ସଂଘର ସଭାପତି ଆଡଭୋକେଟ ପ୍ରିୟଦର୍ଶନ ପଟ୍ଟନାୟକଙ୍କ ନେତୃତ୍ୱରେ ଆୟୋଜିତ ହୋଇଥିବା ସଂଘର ବୈଠକରେ ଏହି ନିଷ୍ପତ୍ତି ଗ୍ରହଣ କରାଯାଇଛି।
ଜଗନ୍ନାଥ, ନମସ୍କାର। ବଡ଼ ଦୁଃଖ ପରିତାପର ବିଷୟ, ଯେଉଁମାନେ ଆମ ଶ୍ରୀକ୍ଷେତ୍ର ପୁରୀକୁ ସ୍ୱଚ୍ଛ ରଖୁଛନ୍ତି, ରାତି 3ଟାରୁ ଆସିକିରି ଆମର ମଇଳା ଅଳିଆ ସଫା କରିକି ପୁରୀକୁ ସଫା ରଖୁଛନ୍ତି, ସେମାନେ ମାସ ମାସ ଧରି ଦରମା ପାଉନାହାନ୍ତି। ଖାଲି ଦରମା ନୁହେଁ, ଯେଉଁ ମୌଳିକ ଜିନିଷ ଗୁଡ଼ିକ ସେମାନେ ପାଇବା କଥା, ଶୀତ ବସ୍ତ୍ର, ବର୍ଷାତି, ବୋନସ୍, ସାବୁନ, ସାନିଟାଇଜେସନ୍ ଏବଂ ଯେଉଁ ଯେଉଁ ଜିନିଷ ତାଙ୍କୁ ନିହାତି ସରକାର ଦେବା କଥା, ସେଗୁଡ଼ା ସବୁ ଏମାନେ ହରଣଚାଳ କରି ଖାଇ ଦେଉଛନ୍ତି। ତ ଆମର ଏଠି ପ୍ରଶ୍ନ ହେଲା, ମାସ ମାସ ଧରି ଭୋକରେ ରହିକିରି ଯଦି ଆମେ ଦରମା ନ ପାଇବା, ତାହେଲେ ଆମେ କାମ କେମିତି କରିବା? ପୁଣି ଆମେ ରାତି 3ଟାରୁ ଆସିକି ସୁଇପର ଭାଇମାନେ ଏବଂ ସଫେଇ କର୍ମଚାରୀମାନେ କାମ କରୁଛନ୍ତି, ଆମର ସବୁ ଅଳିଆ ଉଠାଉଛନ୍ତି। କରୋନା ସମୟରେ ଯେତେବେଳେ ସମସ୍ତେ ଘରେ ଶୋଇଯାଇଥିଲେ, ନେତାଠୁ ମନ୍ତ୍ରୀଠୁ ସାଧାରଣ ଲୋକ, କାହା ଘରୁ ବାହାରିବାକୁ ମନା କରାଯାଉଥିଲା, ଜାଣିଛନ୍ତି ଆପଣମାନେ? ସେ ସମୟରେ ଆମର ସମସ୍ତଙ୍କର ସେବା କିଏ କରୁଥିଲେ? ସବୁ ଘରୁ ମଇଳା ଉଠୁଥିଲେ, କରୋନା ମଇଳା, ନନ୍ କରୋନା ମଇଳା ସବୁ। ତାଙ୍କୁ କରୋନା ଭୟ ନାହିଁ। କୌଣସି ସୁଇପର ଭାଇ, ସଫେଇ କର୍ମଚାରୀ କରୋନାରେ ମୃତ୍ୟୁବରଣ କରିନାହାନ୍ତି, କାରଣ ତାଙ୍କର ଶକ୍ତି ସେମିତି ଟାଣ। ପିଲାବେଳୁ ସେମାନେ ଜୀବାଣୁ ସହିତ, ଅଳିଆ ସହିତ ଘାଣ୍ଟି ହେଇକିରି ଆମର ପୁରୁଷ ପୁରୁଷ ଧରି ଆମର ମଇଳା ଏବଂ ଅଳିଆ ଉଠାଉଛନ୍ତି। ଏଭଳି ଏକ ସଂସ୍ଥାକୁ, ଏଭଳି ଏକ ଜାତିକୁ, ଆମର ଡେଲି ରାତି 3ଟାରୁ ଯିଏ ସକାଳ ପାହିଲା ବେଳକୁ ଯିଏ ରାସ୍ତାଘାଟ ସଫା କରିଦେଉଛନ୍ତି, ତାଙ୍କୁ ଆପଣ କାହିଁ ଦରମା ବନ୍ଦ କରୁଛନ୍ତି? କ'ଣ ନା ପଇସା ନାହିଁ? ଯଦି ପଇସା ନାହିଁ, ଆପଣ ଅଫିସର ମାନେ କେମିତି ଦରମା ନେଉଛନ୍ତି? ତେଣୁକରି ଆଗାମୀ ଦିନରେ ଯଦି ସୋମବାର ସୁଦ୍ଧା ପ୍ରଶାସନ ସମାଧାନ ନ କରେ, ଆମର ଜିଲ୍ଲାପାଳ ଜଣେ ଭଲ ଜିଲ୍ଲାପାଳ, ସେ ତ ଗରିବ ଲୋକଙ୍କ କଥା ଶୁଣନ୍ତି, ତାଙ୍କ କାନକୁ ବୋଧେ କଥା ଯାଉନି। ତେଣୁକରି ଆମେ ଚାହୁଁଛୁ ଯେ ଅସ୍ଥାୟୀ କର୍ମଚାରୀମାନଙ୍କୁ ହାଇକୋର୍ଟ ଯେଉଁ କହିଛନ୍ତି ସ୍ଥାୟୀ କରିବା ପାଇଁ, ତୁରନ୍ତ କରାଯାଉ, ଦରମା ତୁରନ୍ତ ଦିଆଯାଉ। ଆଜ୍ଞା, ଭୋକରେ ମରିଯାଉଛନ୍ତି। ଆପଣମାନେ ଚିନ୍ତା କରନ୍ତୁ, ଖାଲି ପେଟରେ ଭୋକରେ ରାତି 3ଟାରୁ ଆସିବେ, ଆସିକିରି ଦିନ ସାରା ଅଧା ଅଧା ଦିନ ପର୍ଯ୍ୟନ୍ତ ଖରାରେ କାମ କରିବେ, ଏଇଟା କ'ଣ ଠିକ୍ କଥା? ଅସ୍ଥାୟୀମାନଙ୍କୁ ସ୍ଥାୟୀ କରାଯାଉ, ମ୍ୟୁନିସିପାଲିଟିରେ ଆହୁରି କର୍ମଚାରୀ ଦରକାର, ତାଙ୍କୁ ଅଣାଯାଉ ଏବଂ ସପ୍ତମ ବେତନ କମିଶନ ଲଗାଯାଉ, ସମାନ କାମକୁ ସମାନ ଦରମା ଦିଆଯାଉ ଏବଂ ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖିକିରି ଏଇ ଯେଉଁ ହରିଜନ ଭାଇମାନେ, ଭଉଣୀମାନେ ରାତି ଅଧରୁ ଆସିକି ଆମର ସେବା କରୁଛନ୍ତି, ତାଙ୍କୁ ନ୍ୟାୟ ପ୍ରଦାନ କରାଯାଉ। ଆଜି ସେଥିପାଇଁ ଗୋଟେ ମେଳି ହେଇଥିଲା ଏବଂ ନିଷ୍ପତ୍ତି ହେଇଛି, ସୋମବାର ସୁଦ୍ଧା ଯଦି ପ୍ରଶାସନ ଏବଂ ପୌର ସଂସ୍ଥା କର୍ତ୍ତୃପକ୍ଷ ଏହାର ସମାଧାନ ରାସ୍ତା ନ କାଢ଼ନ୍ତି, ମଙ୍ଗଳବାରଠୁ ସମୂହ ଛୁଟି ନେଇ ଆମେ କାର୍ଯ୍ୟବନ୍ଦ ଆନ୍ଦୋଳନ କରିବା ପାଇଁକା ସମସ୍ତେ ନିଷ୍ପତ୍ତି ନେଇଛନ୍ତି। ଏବଂ ପୁରୀ ସହରବାସୀକି ଆମେ କ୍ଷମା ପ୍ରାର୍ଥନା କରୁଛୁ, ଏଥିପାଇଁ ଯେଉଁ କଷ୍ଟ ହେବ ଆପଣମାନଙ୍କୁ, ସେଥିପାଇଁ ପ୍ରଶାସକ ଦାୟୀ ରହିବ, ଆମେ ରହିବୁନି। ଜୟ ଜଗନ୍ନାଥ।